ସ୍ୱାଭିମାନ ଅଞ୍ଚଳ ଉପରେ ଆନ୍ଧ୍ରର ନଜର। ବୁଡ଼ି ଅଞ୍ଚଳରେ ବଣ୍ଟାଗଲା ରିଲିଫ। ପ୍ରଜାମେଳିରେ ଆନ୍ଧ୍ରରେ ମିଶିବାକୁ ଦିଆଗଲା ଖୋଲା ଚେତାବନୀ। ସ୍ଥାନୀୟ ଲୋକଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ। ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକତା ସଂଶୋଧନ ବିଲ୍। ଦିନ 2ଟାରୁ 6 ଘଣ୍ଟା ଧରି ଆଲୋଚନା ପରେ ଭୋଟିଂ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ଆଗରେ। ଜେଡିୟୁ ଏବଂ ଶିବସେନାର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ବବଲୁ ପାୱାକୁ ଗୁଳିକଲା ଚୌଦ୍ୱାର ପୁଲିସ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପାଲଟା ଗୁଳିମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ। ନୂଆ ରୂପ ପାଇବ ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀ। ଆଜିଠାରୁ ଭଙ୍ଗାଯିବ ପୁରୁଣା କୋଠା। 150 ବିଧାୟକଙ୍କ ପାଇଁ ନିର୍ମାଣ ହେବ ବହୁତଳ ବିଶିଷ୍ଟ flat. Gym, swimming pool, park ଭଳି ରହିବ ଅତ୍ୟାଧୁନିକ ସୁବିଧା। ଶୀତ ଋତୁରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଦାରିଙ୍ଗବାଡ଼ିର ମିଦୁବାନ୍ଦା ଜଳପ୍ରପାତ। ସୁନ୍ଦର ପରିବେଶ ସାଙ୍ଗକୁ ହଳଦୀର ବାସ୍ନା ଓ ସୋରିଷ ଫୁଲର ମହକ ମୁଖ୍ୟ ଆକର୍ଷଣ।